ଲୁଟ୍ ପାଇଁ ନେଇଗଲେ ଜୀବନ। ଘର ମାଲିକାଣୀଙ୍କୁ ପ୍ରଥମେ ପ୍ରେସର କୁକରରେ ପିଟିଲେ, ପରେ ଗଳା କାଟି ହତ୍ୟା କଲେ। ବାଥରୁମ୍‌ରେ ଗାଧୋଇ ଛୁ ମାରିଲେ। ବିଶ୍ୱାସରେ ବିଷ ଦେଲା ଚାକର। ଭରସା କରି 10 ଦିନ ତଳେ କାମରେ ରଖିଥିଲେ। ବିଶ୍ୱାସ ଜତାଇ ଘରର ସବୁ କାମଦାମ ବି କରୁଥିଲା ସେ। ହେଲେ ମନରେ ଚାଲିଥିଲା ତାର କିଛି ଅଲଗା। ଘର କାମ ଥିଲା ବାହାନା, ଅସଲ ଉଦ୍ଦେଶ୍ୟ ଥିଲା ଚୋରି କରିବା। ଘରେ କେହି ନଥିବାର ସୁଯୋଗ ଅନ୍ୟ ଜଣେ ସାଥୀ ସହ ମିଶି ଘରେ ପଶିଲା। ମାଲିକାଣୀଙ୍କ ହାତଗୋଡ଼ ବାନ୍ଧିଲା, ପ୍ରେସର କୁକରରେ ପିଟିଲା ଆଉ ତାପରେ ଗଳା କାଟି ହତ୍ୟା କଲା। ଏମିତି ଜଣେ ଘରୋଇ ସହାୟକର ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଯିଏ ଶୁଣୁଛି ସିଏ ଘରୋଇ ସହାୟକ ରଖିବାକୁ ଭୟ କରୁଛି।
शाम अराउंड 6:37 के बीच में हमारे को कॉल आया जी 100 डायल से। तो हम लोग इमीडिएटली वहाँ पे हमारा सब इंस्पेक्टर, हमारे इंस्पेक्टर उधर स्पॉट को चले गए। जाने के बाद वहाँ पे एक रेनू अग्रवाल के 50 इयर्स एज रहता जी उसका, वो मर्डर होके घर में हॉल में नीचे ब्लड पूल में गिरी दिखी।
ତେଲେଙ୍ଗାନାର ସାଇବରାବାଦରେ ଥିବା ସ୍ୱାନ୍ ଲେକ୍ ଆପାର୍ଟମେଣ୍ଟ। ଏଠାକାର 13 ନମ୍ବର ଫ୍ଲୋରରେ ସ୍ୱାମୀ ଓ ପୁଅ ସହ ରୁହନ୍ତି 50 ବର୍ଷୀୟ ରେଣୁ ଅଗ୍ରୱାଲ। ସେପ୍ଟେମ୍ବର 10 ବୁଧବାର ସକାଳ ପ୍ରାୟ 10ଟା ସମୟ ସ୍ୱାମୀ ଓ ତାଙ୍କ 26 ବର୍ଷୀୟ ପୁଅ ଅଫିସ ବାହାରି ଯାଇଥିଲେ। ସନ୍ଧ୍ୟା 5ଟାରେ ରେଣୁଙ୍କୁ ତାଙ୍କ ସ୍ୱାମୀ ଫୋନ୍ କରିଥିଲେ ବି ସେ ଉଠାଇ ନଥିଲେ। ଲଗାତାର ଫୋନ୍ କରିବା ପରେ ରେଣୁ ନ ଉଠାଇବାରୁ କାରଣ ଜାଣିବାକୁ ଘରେ ପହଞ୍ଚିଥିଲେ ତାଙ୍କ ସ୍ୱାମୀ। ହେଲେ ଭିତର ପଟୁ କବାଟ ବନ୍ଦ ଥିଲା। ପ୍ଲମ୍ବରଙ୍କ ସହାୟତାରେ ବାଲକୋନି କବାଟ ଦେଇ ଘରେ ପ୍ରବେଶ କରିଥିଲେ ରେଣୁଙ୍କ ସ୍ୱାମୀ। ଘର ଭିତରର ଦୃଶ୍ୟ ଦେଖିବା ପରେ ଉଡ଼ି ଯାଇଥିଲା ତାଙ୍କ ହୋସ୍। ଚାରିଆଡ଼େ ପଡ଼ିଥିଲା ରକ୍ତ ଛିଟା ଆଉ ତଳେ ରକ୍ତ ଜୁଡୁବୁଡୁ ହୋଇ ଅଚେତ ଅବସ୍ଥାରେ ପଡ଼ିଥିଲେ ରେଣୁ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ।
उसमें वो घर में एक हर्ष बोल के एक बच्चा काम करता, वो झारखंड रांची का है। तो उसके बाद उसके और एक नेबर के घर में एक रोशन बोल के बच्चा काम करता, ये दोनों भी एब्सकॉन्ड है। उसके बाद हम लोग सीसीटीवी फुटेज वो चेक करे तो उसमें अराउंड 5:01 के टाइम पे वो उसके अपार्टमेंट्स के अंदर से वो जाता हुआ दिखा अपने को। उसके बारे में अपन सीसीटीवी फुटेज चेक करे जी और थोड़ा रेनबो तक गया उसका लोकेशन, तो लेट नाइट हो गया रात में, तो आज मॉर्निंग से वो काम चालू है जी। टोटल 5 टीम्स हम लोग फॉर्म करे, एक टीम पूरा रेलवे स्टेशन वहाँ भेजे और एक टीम हम लोग रांची को भेजे, उसके घर गांव को उसका जो नेटिव विलेज रहता है वहाँ पे भेजे, और एक टीम यहाँ पे सीसीटीवी सो सीडीआर पर्टिकुलर्स वो एनालाइज कर रहे। सो ऐसा 5 टीम पूरा हम लोग ये करे जी। उसके बाद वो काम मोस्टली मर्डर फॉर गेन है ना, पैसे के लिए करे होंगे शायद। घर में ये बिजनेस कम्युनिटी है ना, तो पैसा वैसा ज्यादा रहता बोल के एक्सपेक्ट कर रहे होंगे।
ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି, ଘରେ କାମ କରୁଥିବା ହର୍ଷ ଓ ତାଙ୍କ ପଡ଼ୋଶୀଙ୍କ ଘରେ କାମ କରୁଥିବା ରୋଶନ ମିଶି ରେଣୁଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦୁହେଁ 13 ମହଲାକୁ ଯାଇଥିବା ବେଳେ ସନ୍ଧ୍ୟା 5ଟା 2 ମିନିଟ୍ରେ ତଳକୁ ଆସିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଅଭିଯୁକ୍ତମାନେ ପ୍ରଥମେ ରେଣୁଙ୍କ ହାତଗୋଡ଼ ବାନ୍ଧିବା ସହ ପ୍ରେସର କୁକରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହାପରେ ଛୁରୀ ସାହାଯ୍ୟରେ ତାଙ୍କ ଗଳା କାଟି ତାଙ୍କୁ ହତ୍ୟା କରିଛନ୍ତି। ପିନ୍ଧିଥିବା ପୋଷାକରେ ରକ୍ତ ଲାଗିଥିବାରୁ ସେମାନେ ରେଣୁଙ୍କ ଘରେ ଗାଧୋଇବା ସହ ରକ୍ତାକ୍ତ ପୋଷାକ ସେଠାରେ ଛାଡ଼ି ଚାଲିଯାଇଥିଲେ। ଯୋଜନାବଦ୍ଧ ଭାବେ ଦୁହେଁ ଏହି ହତ୍ୟା କରିଥିବା କହିଛି ପୋଲିସ। ଖାଲି ସେତିକି ନୁହେଁ, ଘରେ ଥିବା 40 ଗ୍ରାମ ସୁନା ଅଳଙ୍କାର ସାଙ୍ଗକୁ 1 ଲକ୍ଷ ଟଙ୍କା ନଗଦ ନେଇ ମଧ୍ୟ ଉଭୟ ଛୁ ମାରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ହର୍ଷ ଓ ରୋଶନକୁ ଖୋଜୁଛି। 5ଟି ଟିମ୍ କରି ପୁରା ମାମଲାର ତଦନ୍ତ ଜାରି ରଖିଛି police. Bureau report, OTV.